ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ତାଉଡ଼ିଆଙ୍କ ଆହ୍ୱାନ କ୍ରମେ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଉପଖଣ୍ଡରେ ଦୀର୍ଘ ଦିନରୁ ବିଭିନ୍ନ ମଠ ମନ୍ଦିରମାନଙ୍କରୁ ଦୁର୍ବୃତ୍ତମାନେ ଚୋରି କରି ଖସି ଯାଉଥିବା ବେଳେ ଗତକାଲି ଠାକୁରଗଡ଼, ହଣ୍ଡପା ଓ କିଶୋରନଗର ପୋଲିସ ଚୋରି ସାମଗ୍ରୀକୁ ଠାବ କରି ଜବତ କରିବା ସହିତ ଚୋରି କାମରେ ବ୍ୟବହୃତ ହେଉଥିବା ଏକ ବୁଲେଟ ଗାଡ଼ି ସହ ଚୋରକୁ ଧରିବାରେ ସଫଳତା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ତିଲେଇଶ୍ୱର ଗ୍ରାମର ମନମୋହନ ପ୍ରଧାନ, 30 ବର୍ଷ, ପିତା ନରୋତ୍ତମ ପ୍ରଧାନ, ହେମନ୍ତ କୁମାର ପ୍ରଧାନ ପପୁ, 21 ବର୍ଷ, ପିତା ସନକ ପ୍ରଧାନ, OD 19 AB 3463 ଏକ ବୁଲେଟ ଗାଡ଼ିରେ ଦୀର୍ଘ ଦିନରୁ ବିଭିନ୍ନ ଦେବାଦେବୀ ମନ୍ଦିରରୁ ହୁଣ୍ଡି ସହିତ ମନ୍ଦିରର ନିତ୍ୟ ବ୍ୟବହାର ଜିନିଷ ଚୋରି କରି ପତିଆରା ବଢ଼େଇଥିବା ଦେଖିବାକୁ ମିଳିଥିଲା। ଗତକାଲି 13/10/2025 ସନ୍ଧ୍ୟା ସମୟରେ ଉକ୍ତ ଚୋରମାନେ ନାକିଚି ଶିବ ମନ୍ଦିରରୁ ଚୋରି କରି ଆସି ଛକରେ ବୁଲାବୁଲି କରୁଥିବା ବେଳେ ସନ୍ଦେହରେ ସ୍ଥାନୀୟ ଲୋକେ ହଣ୍ଡପା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହଣ୍ଡପା, କିଶୋରନଗର ଓ ଠାକୁରଗଡ଼ ପୋଲିସଙ୍କ ମିଳିତ ଉଦ୍ୟମରେ ଦୁଇ ଚୋରଙ୍କୁ କାବୁ କରିବା ସହ ବ୍ୟବହୃତ ବୁଲେଟ ଗାଡ଼ିକୁ ଜବତ କରିଥିବା ବେଳେ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିବା ସହ ଚୋରି ସାମଗ୍ରୀକୁ କିଣିଥିବା ବ୍ୟକ୍ତି ସଞ୍ଜୟ ମେହେନା, 28 ବର୍ଷ, ବିନା ଧନେଶ୍ୱର ମେହେନାକୁ ଗିରଫ କରିଛି। କମଣ୍ଡଳୁ ଢାଳ ପାଞ୍ଚଟି, ଘଣ୍ଟ ତିନୋଟି, ମାଳି ଘଣ୍ଟି ଛୋଟ ବଡ଼ ପାଞ୍ଚଟି, ବଡ଼ ଜାଗର ଏକଟି, ମହାଦୀପ ଛୋଟ ବଡ଼ ଦୁଇଟି, ବର୍ଷା ପ୍ଲେଟ୍ ଏକଟି, ଆଉଜା କମ୍ପାନୀ ମାଇକ୍ ଆମ୍ପ୍ଲିଫାୟର ଏକଟି ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଅନ୍ୟାନ୍ୟ ମଠ ମନ୍ଦିରରୁ ଚୋରି କରିବା ସହିତ ନାକିଚିନ ଶିବ ମନ୍ଦିର, କୃତିବାସପୁର ଶିବ ମନ୍ଦିର, କୁରୁମଟାପ ମନ୍ଦିରରୁ ଚୋରି କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଏଥିରେ ହଣ୍ଡପା ଥାନା ଅଧିକାରୀ ନମିତା ନାୟକ, ଠାକୁରଗଡ଼ ଥାନା ଅଧିକାରୀ ଶଶିଭୂଷଣ ବେହେରା, ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରା, SI Sheshdev Samal, Handapa police station SI Banita Pradhan, Kishannagar police station ASI Gopal ବେହେରାଙ୍କ ମିଳିତ ଉଦ୍ୟମରେ ଚଢ଼ଉ ଜାରି ହୋଇଥିଲା।
ଗତ 12/10/2025 ତାରିଖ ଦିନ ଆମର ନାକଚି ଶିବ ମନ୍ଦିରରୁ ଆମର ମନ୍ଦିରରେ ବ୍ୟବହାର ହେଉଥିବା ବାସନକୁସନ, ଘଣ୍ଟ, ଘଣ୍ଟା, ଢାଲ, କମଣ୍ଡଳ ଏସବୁ ଚୋରି ହୋଇଥିବା ବିଷୟରେ ଆମର ସେଇ ଶିବ ଟେମ୍ପୁଲ କମିଟିର ଲୋକମାନେ ଆମକୁ ଦୁଇ ଜଣ ଲୋକକୁ ଦେଇଥିଲେ ସାମାନ ପତ୍ର ସବୁ ଇଏ କରିକି। ସେଥିରେ ଆମେ ହଣ୍ଡପା ଥାନାରେ ଗୋଟେ କେସ୍ଟେ କରିଥିଲୁ। ସେ କେସ୍ କରିକି ତାକୁ ସେ ଦୁଇ ଜଣଙ୍କୁ ଆମେ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ସେତେବେଳେ ସେମାନେ ମାନିଥିଲେ କି ସେମାନେ କୁରୁମଟାପ ଶିବ ଟେମ୍ପୁଲରୁ ଏବଂ ଗୋଟେ କୃତିବାସପୁର ଶିବ ଟେମ୍ପୁଲରୁ ବି ସେଇ ସମାନ ଜିନିଷ ସବୁ ଚୋରି କରିଛନ୍ତି। ଆଉ ଗୋଟେ ଆମର ଅଛି ବାଇଜା ମଠ ଯାହାର ବନ୍ଧାଲିରୁ, ସେଇଠୁ ବି ଗୋଟେ ଦାନ ହୁଣ୍ଡି ସେମାନେ ଇଏ କରିଥିଲେ, ସେଇଟା ମାନିଲେ। ତାପରେ ଆମେ ତାକୁ ତାଙ୍କ କଥାକୁ ଇଏ କରିକି ଆମେ ଯାଇକି ଠାକୁରଗଡ଼ର ଜଣେ ସଞ୍ଜୟ ମେହନା କହିକି ଥିଲେ, ସେଠିରୁ ଠାକୁରଗଡ଼ ଥାନା କେସ୍ ନମ୍ବର ଯାହା ରେଜିଷ୍ଟର ହେଇଥିଲା 13 ତାରିଖ ଦିନ, ସେଥିରେ ସେଟା ରିକଭରି କରିଥିଲୁ। ଆଉ ସର୍ବମୋଟ ଆମର ସେମାନେ ଯେଉଁ ୟୁଜ୍ କରୁଥିବା ଗୋଟେ ବୁଲେଟ୍ ଗାଡ଼ି ସିଜ୍ କରିଛୁ, ଢାଲ ପାଞ୍ଚଟା, ଘଣ୍ଟା ତିନିଟା, ଆଉ ମାଲି ଘଣ୍ଟି ଛୋଟ ବଡ଼ ପାଞ୍ଚଟା, ବିଗ୍ ଜାଗର ଗୋଟିଏ, ମହାଦୀପ ସ୍ମଲ୍ ଏବଂ ବିଗ୍ ଦୁଇଟା, ବ୍ରାସ୍ ପ୍ଲେଟ୍ ଗୋଟିଏ, ଆଉ ଆଉଜାର ଆମ୍ପ୍ଲିଫାୟାର ଗୋଟିଏ ସେଟ୍ଟେ ଇଏ କରିଛୁ। ତାଙ୍କୁ ହଣ୍ଡପା ଥାନାର କେସ୍ ନମ୍ବର 379/25ରେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେବେ।
ସାର୍, ଇଏ ସ୍ଥାନୀୟ ଗ୍ୟାଙ୍ଗ ନା କିଭଳି ଆଗରୁ ଲଗାତାର ଚୋରିରେ ସମ୍ପୃକ୍ତ?
ନା, ଏମାନେ ସ୍ଥାନୀୟ ଗ୍ୟାଙ୍ଗ ଅଛନ୍ତି। ଏ ତାଙ୍କର ଏପର୍ଯ୍ୟନ୍ତ ବାହାର ଗ୍ୟାଙ୍ଗ ସାଙ୍ଗରେ ଇନଭଲଭମେଣ୍ଟ କିଛି ଜଣାପଡ଼ିନି। ଆଉ ପ୍ରାୟ ନାହାନ୍ତି ବୋଧେ, ମାନେ ଲୋକାଲ ହିଁ ଅଛନ୍ତି, ଲୋକାଲ ହିଁ କରୁଥିଲେ।
ସାର୍, ଆନୁମାନିକ କେତେ ମୂଲ୍ୟର ରିକଭରି ହେଲା?
ଏ ସବୁ ମିଶାମିଶେଇକି 25-30 ହଜାର ଟଙ୍କାର ସାମଗ୍ରୀ ହେଇଯିବ, ସବୁ ମନ୍ଦିରର ପୂଜା ସାମଗ୍ରୀ।
କେତେଟା ମନ୍ଦିର ସାର୍?
ଏଇଟା ଚାରିଟା, କିନ୍ତୁ ରିକଭରି ହେଇଛି ଆମର ଦୁଇଟାରୁ ହେଇଯାଇଛି, ଆଉ ଗୋଟେଟା ହେଇପାରିନି ଆଉ।